ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗକୁ ଆସୁଛି ପଞ୍ଚକ ବ୍ରତ। ପଞ୍ଚକ ବ୍ରତରେ 5 ଦିନ ଧରି ବ୍ରତ ପାଳନ କରାଯାଏ ଏବଂ ବ୍ରତୀମାନେ ମୁରୁଜ ପକେଇକି ମୁରୁଜରେ ଦେବାଦେବୀଙ୍କର ଚିତ୍ର ଅଙ୍କନ କରି ପୂଜା କରିଥାନ୍ତି। ଦେବତାଙ୍କ ପୂଜା ହେଉ ବା ଶ୍ରାଦ୍ଧ, ପ୍ରତ୍ୟେକ ସ୍ଥାନରେ ମୁରୁଜ ପଡ଼ିଥାଏ। ଏହି ମୁରୁଜ ଅତ୍ୟନ୍ତ ପବିତ୍ର ଏବଂ ଏହାକୁ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ବୋଲି କୁହାଯାଇଥାଏ। ପଞ୍ଚବର୍ଣ୍ଣ କହିଲେ ପାଞ୍ଚ ଗୋଟି ରଙ୍ଗ। ପାଞ୍ଚ ଗୋଟି ରଙ୍ଗରେ ଏହି ମୁରୁଜ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ବଜାରରେ ଯେଉଁ ମୁରୁଜ ବିକ୍ରି କରାଯାଉଛି, ସେଥିରେ କିଛି କେମିକାଲ ରଙ୍ଗ ମିଶିଛି। ତାକୁ ଆମେ ପୂଜାରେ ବ୍ୟବହାର କରୁଛେ ଏବଂ ଯେତେବେଳେ ତାକୁ ବିସର୍ଜନ କରୁଛେ, ଆମର ମାଟି ଏବଂ ଜଳ ଉଭୟ ସେଥିରେ ଦୂଷିତ ହେଉଛି। ଆମେ ଯେତେବେଳେ ପୂଜା କରିବା, କେବେ ବି କାହାରିକୁ କୌଣସି ପ୍ରକାରର କ୍ଷତି ନ ହେବା ଉଚିତ। ଯଦି କ୍ଷତି ହେଲା, ତାହେଲେ ଆମ ପୂଜା କେବେ ବି ସଫଳ ହେବ ନାହିଁ। ମୁରୁଜ ବିଷୟରେ ଶାସ୍ତ୍ରରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ମୁରୁଜ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି, ତାହା ସବୁକିଛି ଆଜି ଆପଣଙ୍କୁ କହିବି। ମୁରୁଜ କୌଣସି ସାଧାରଣ ଜିନିଷ ନୁହେଁ। ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ମଧ୍ୟରେ ପଞ୍ଚତତ୍ତ୍ୱ ବିରାଜମାନ କରୁଛନ୍ତି ଏବଂ ଏହି ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ଭିତରେ ପଞ୍ଚଦେବତା ମଧ୍ୟ ବିରାଜମାନ କରୁଛନ୍ତି। ପଞ୍ଚବର୍ଣ୍ଣ କହିଲେ ପୀତବର୍ଣ୍ଣ ଅର୍ଥାତ୍ ହଳଦିଆ ରଙ୍ଗ, ଶୁକ୍ଳବର୍ଣ୍ଣ ଅର୍ଥାତ୍ ଧଳା ରଙ୍ଗ, ରକ୍ତବର୍ଣ୍ଣ ଅର୍ଥାତ୍ ଲାଲ ରଙ୍ଗ, ଶ୍ୟାମଳ ବର୍ଣ୍ଣ ଅର୍ଥାତ୍ ସବୁଜ ରଙ୍ଗ, କୃଷ୍ଣବର୍ଣ୍ଣ ଅର୍ଥାତ୍ କଳା ରଙ୍ଗ। ଏହି ପାଞ୍ଚ ଗୋଟି ରଙ୍ଗକୁ ମିଶାଇଲେ ପାଞ୍ଚ ଗୋଟି ରଙ୍ଗ, ଯାହାକୁ ପବିତ୍ର ପଞ୍ଚବର୍ଣ୍ଣ କୁହାଯାଉଛି। ଏହି ପଞ୍ଚବର୍ଣ୍ଣ ପଞ୍ଚତତ୍ତ୍ୱକୁ କିଭଳି ଭାବରେ ଦର୍ଶାଉଛନ୍ତି, ତାହା ମୁଁ ଆପଣଙ୍କୁ କହିଦେଉଛି। ଏହା ମହାକପିଳ ପଞ୍ଚରାତ୍ରରେ ବର୍ଣ୍ଣନା କରାଯାଇଛି। ପୀତବର୍ଣ୍ଣ ହଳଦିଆ ରଙ୍ଗ ପୃଥିବୀ ତତ୍ତ୍ୱକୁ, ଶୁକ୍ଳବର୍ଣ୍ଣ ବା ଧଳା ରଙ୍ଗ ଜଳ ତତ୍ତ୍ୱକୁ, ରକ୍ତବର୍ଣ୍ଣ ବା ଲାଲ ରଙ୍ଗ ଅଗ୍ନି ତତ୍ତ୍ୱକୁ, ଶ୍ୟାମଳ ବର୍ଣ୍ଣ ଯାହାକି ସବୁଜ ରଙ୍ଗ ତାହା ବାୟୁ ତତ୍ତ୍ୱକୁ, କୃଷ୍ଣବର୍ଣ୍ଣ ବା କଳା ରଙ୍ଗ ଏହା ଆକାଶ ତତ୍ତ୍ୱକୁ ଦର୍ଶାଉଛି। ମହାକପିଳ ପଞ୍ଚରାତ୍ରରେ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜକୁ ପାଞ୍ଚ ଜଣ ଦେବତାଙ୍କୁ ସମର୍ପିତ କରାଯାଇଛି। ପାଞ୍ଚ ଜଣ ଦେବତା ହେଉଛନ୍ତି ଏହି ପାଞ୍ଚ ରଙ୍ଗର ଅଧିପତି। ପ୍ରଥମ ରଙ୍ଗ ହେଉଛି ଆମର ଶୁକ୍ଳ, ଧଳା ରଙ୍ଗ। ଧଳା ରଙ୍ଗର ଅଧିପତି ହେଉଛନ୍ତି ରୁଦ୍ର ଅର୍ଥାତ୍ ଦେବଦେବ ମହାଦେବ। ରକ୍ତବର୍ଣ୍ଣ ବା ଲାଲ ରଙ୍ଗ, ଲାଲ ରଙ୍ଗର ଅଧିପତି ହେଉଛନ୍ତି ବ୍ରହ୍ମା ଏବଂ ପୀତବର୍ଣ୍ଣର ଅଧିପତି ହେଉଛନ୍ତି ଭଗବାନ ବିଷ୍ଣୁ, ହଳଦିଆ ରଙ୍ଗର। କୃଷ୍ଣବର୍ଣ୍ଣର ଅଧିପତି ହେଉଛନ୍ତି ଅଚ୍ୟୁତ। ଶ୍ୟାମଳ ବର୍ଣ୍ଣ ଯାହାକି ସବୁଜ ରଙ୍ଗ, ଏହାର ଅଧିପତି ହେଉଛନ୍ତି ନାଗ। ଏଇଭଳି ଭାବରେ ଏହି ପଞ୍ଚଦେବତା ଏହି ପାଞ୍ଚ ଗୋଟି ରଙ୍ଗର ଅଧିପତି। ସନାତନ ଧର୍ମରେ ଦେବାଦେବୀଙ୍କର ପୂଜା କରିବା ସମୟରେ ନମ୍ବର ବା ସଂଖ୍ୟାର ବିଶେଷ ଭାବରେ ମହତ୍ତ୍ୱ ରହିଥାଏ। ଯେମିତିକି ପଞ୍ଚଦେବତା, ସେମିତି ପାଞ୍ଚ ଗୋଟି ତତ୍ତ୍ୱ, ପଞ୍ଚତତ୍ତ୍ୱ, ପଞ୍ଚ ମହାଭୂତ, ପଞ୍ଚବର୍ଣ୍ଣର ମୁରୁଜ, ସବୁକିଛି ଏଠି ପାଞ୍ଚ। ସେମିତି କଳସ ବା ଘଟ ସ୍ଥାପନା କରିବା ସମୟରେ ପଞ୍ଚ ପଲ୍ଲବ ମଧ୍ୟ ଲାଗି ହୁଏ, ତାହା ମଧ୍ୟ ପାଞ୍ଚ। ଏମିତି ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କୁ ଏଇ ପାଞ୍ଚ ସଂଖ୍ୟାଟି ମିଳିବ। ଦେବୀ ପୁରାଣରେ ବର୍ଣ୍ଣନା କରାଯାଇଛି କି ଏହି ପବିତ୍ର ପଞ୍ଚବର୍ଣ୍ଣ ମୁରୁଜକୁ କିପରି ତିଆରି କରାଯିବ, କିପରି ପ୍ରସ୍ତୁତ କରାଯିବ ପୂଜା ପାଇଁ। ସବୁ ଜିନିଷର ନିୟମ ଅଛି ଶାସ୍ତ୍ରରେ, ସେ ବିଷୟରେ ବର୍ଣ୍ଣନା ମଧ୍ୟ କରାଯାଇଛି। ମୁରୁଜର ଏତେ ମାହାତ୍ମ୍ୟ କ'ଣ ପାଇଁ, ମୁରୁଜ କିଏ, ମୁରୁଜ କିପରି ପ୍ରସ୍ତୁତ କରାଯିବ, ମୁରୁଜକୁ କିପରି ମନ୍ତ୍ରଣା କରାଯିବ, ଏସବୁ ବିଧି ରହିଛି ଶାସ୍ତ୍ରରେ। ଦେବୀ ପୁରାଣ କହୁଛନ୍ତି, ଶୁକ୍ଲଂ ତଣ୍ଡୁଳ ସମ୍ଭୂତଂ ପୀତଂ ତୁ ରଜନୀଭବଂ କୁସୁମ୍ବ ଚୂର୍ଣ୍ଣ ମରୁଣଂ କୃଷ୍ଣଂ ଦଗ୍ଧଂ ପୁଲାକଜଂ ବିଲ୍ୱାଦିପତ୍ରଜଂ ଶ୍ୟାମ ମିତ୍ୟୁକ୍ତଂ ପଞ୍ଚ ବର୍ଣ୍ଣ ପଞ୍ଚକମ୍। ଦେବୀ ପୁରାଣରେ ଏଠି ଲେଖା ଅଛି କି ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ କେଉଁ ଜିନିଷରୁ ଆପଣ ପ୍ରସ୍ତୁତ କରିବେ ବା ତିଆରି କରିବେ। ପ୍ରଥମେ ଆମକୁ ଧଳା ରଙ୍ଗ ଦରକାର, ଶୁକ୍ଳ ବର୍ଣ୍ଣ ଦରକାର। ସେଥିପାଇଁ ଆମେ ଚାଉଳ ଚୁନାର ପ୍ରୟୋଗ କରିବା। ନିଶ୍ଚୟ ଆପଣ ଅରୁଆ ଚାଉଳର ଚୁନା ହିଁ ଏଠି ବ୍ୟବହାର କରିବେ। ଦ୍ୱିତୀୟ ରଙ୍ଗ ହେଉଛି ପୀତ ରଙ୍ଗ ବା ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ପାଇଁ ଆମେ ହଳଦୀ ଚୁନାର ପ୍ରୟୋଗ କରିବା।
ହଳଦୀ ଚୁନା, ଯାହାକି ହରିଦ୍ରା ସବୁବେଳେ ମଙ୍ଗଳମୟ, କାହିଁକି ନା ହଳଦୀରୁ ଯିଏକି ବିଘ୍ନ ବିନାଶକ ସିଏ ନିଜେ ସୃଷ୍ଟି ହେଇଛନ୍ତି। ତେଣୁ ହଳଦୀ ଚୁନା ଅତ୍ୟନ୍ତ ପବିତ୍ର। ପୂଜାରେ ଯେଉଁ ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ ବ୍ୟବହାର କରିବେ, ସେଥିରେ ଦ୍ୱିତୀୟ ରଙ୍ଗ ହେଉଛି ପୀତ ରଙ୍ଗ ବା ହଳଦିଆ ରଙ୍ଗ। ସେଥିରେ ହଳଦୀ ଚୁନା ହିଁ ରହିବ। ତାଠାରୁ ଶ୍ରେଷ୍ଠ ଆଉ ହଳଦିଆ ରଙ୍ଗ କିଛି ବି ନାହିଁ। ତୃତୀୟ ରଙ୍ଗ ହେଉଛି ଲାଲ ରଙ୍ଗ, ଯାହାକୁ କୁସୁମ ପୁଷ୍ପ, କୁସୁମ୍ବ ପୁଷ୍ପ କହିଲେ କିଛି ଲାଲ ରଙ୍ଗର ପୁଷ୍ପରୁ ପ୍ରସ୍ତୁତ କରିବା ପାଇଁ ଲେଖା ଅଛି। ଲାଲ ରଙ୍ଗର ପୁଷ୍ପକୁ ତୋଳିକି ତାକୁ ଶୁଖେଇକି ତାର ଗୁଣ୍ଡ ପ୍ରସ୍ତୁତ କରିକି ସେଥିରୁ ଲାଲ ରଙ୍ଗ ପ୍ରସ୍ତୁତ କରିବା ପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାପରେ ଆମର ଆସୁଛି କୃଷ୍ଣ ରଙ୍ଗ। କୃଷ୍ଣ କହିଲେ କଳା ରଙ୍ଗ। କଳା ରଙ୍ଗ ପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଅଗାଡ଼ି ଧାନ, ତାହାର ଚୁନା, ଅଗାଡ଼ି ଧାନକୁ ପୋଡ଼ିକି ତାର ଯେଉଁ ଚୁନା ବାହାରିବ, ସେଥିରୁ କଳା ରଙ୍ଗ ପ୍ରସ୍ତୁତ କରାଯିବ। ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ କହିଲେ ସବୁଜ ବର୍ଣ୍ଣ। ସବୁଜ ବର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ବେଲପତ୍ର ନଚେତ୍ ଆପଣଙ୍କର ଅଁଳା ପତ୍ର, ଧାତ୍ରୀ, ବିଲ୍ୱପତ୍ର ବା ଧାତ୍ରୀ ବୋଲି ଲେଖା ଅଛି। ଧାତ୍ରୀ ହେଉଛନ୍ତି ସ୍ୱୟଂ ଅଁଳା। ଏଇ ଦୁଇଟି ପତ୍ରକୁ ଶୁଖେଇକି ଗୁଣ୍ଡ ତିଆରି କରିକି ସେଥିରେ ଆପଣ ସବୁଜ ରଙ୍ଗ ପ୍ରସ୍ତୁତ କରିବେ। ଗୋଟିଏ ମାଟି ପଲମ, ଯାହାକି ପୂଜାରେ ପୂର୍ବରୁ ବ୍ୟବହାର କରାଯାଇଥିଲା, ସେଇ ମାଟି ପଲମ ଉପରେ ସଡ଼େଇ ରଖିକି ନଡ଼ିଆ ସଡ଼େଇକୁ ନ୍ୟୁଜ୍ ପେପରରେ ସେଥିରେ ନିଆଁ ଲଗାଯାଇଛି। ଏଥିରେ କିରୋସିନ ଢଳାଯିବ ନାହିଁ। ଯଦି ଦରକାର ହେଉଛି ଟିକେ ଘିଅ ପକାଇ ପାରିବେ ବା ଘିଅରେ ଆପଣ ବଳିତା ତିଆରି କରିକି ସେଠି ଆପଣ ସଡ଼େଇକୁ ନିଆଁ ଲଗାଇ ପାରିବେ। ମଝିରେ ଟିକେ ଏମିତି ଫାଙ୍କା ରଖିଥିବେ, ଯେମିତିକି ନିଆଁ ବାହାରିବ। ପବନ ସେଇ ମଝି ପଟେ ଯଦି ଟିକେ ଭିତରକୁ ନ ଯିବ, ତାହେଲେ ସଡ଼େଇ ଜଳିବ ନାହିଁ। ଏମିତି ଆପଣ ନଡ଼ିଆ କୋରିବା ସମୟରେ ଯେଉଁ ସଡ଼େଇ ସବୁ ରହିଯାଉଛି, ସେଇ ସଡ଼େଇକୁ ଆପଣ ବ୍ୟବହାର କରିକି କଳା ମୁରୁଜ ପ୍ରସ୍ତୁତ କରିପାରିବେ। ଏଠି ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ ଘରେ କିପରି ପ୍ରସ୍ତୁତ କରାଯିବ, ଆପଣଙ୍କୁ ପ୍ରସ୍ତୁତ କରିକି ମୁଁ ଦେଖେଇଛି ଏବଂ ସମ୍ପୂର୍ଣ୍ଣ ପଦ୍ଧତି ଦେଖେଇଛି, ଯେମିତିକି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। କଳା ରଙ୍ଗ ତିଆରି କରିବା ପାଇଁ ଅଗାଡ଼ି ଧାନର ପ୍ରୟୋଗ କରିବାକୁ ଲେଖା ଅଛି। ଯଦି ଆମ ପାଖରେ ଅଗାଡ଼ି ଧାନ ନାହିଁ, ତାହେଲେ ଆମେ ସଡ଼େଇର ବ୍ୟବହାର କରିପାରିବା। କିନ୍ତୁ ଯେଉଁ ସଡ଼େଇ ଭୋଗ ଲାଗିଥିବ, ମାନେ ନଡ଼ିଆ ଭୋଗ ଲାଗିଥିବ, ସେ ସଡ଼େଇର ବ୍ୟବହାର ନ କରିକି ଆପଣ ଯେଉଁ ନଡ଼ିଆ କରୁଛନ୍ତି ଡାଲମାରେ ପକାଇବା ପାଇଁ, ସେଇ ନଡ଼ିଆର ବ୍ୟବହାର କରିବେ। ଆପଣ ସଡ଼େଇକୁ ପୁରା ଭଲ ଭାବରେ ପୋଡ଼ିଦେବେ ନାହିଁ। ଅତି ଅଧିକ ପୋଡ଼ିଗଲେ ପୁରା ଧଳା ରଙ୍ଗର ପାଉଁଶ ହେଇଯିବ। ଅଳ୍ପ ଟିକେ ଟିକେ ଟାଣ ଥିବ, ସେହି ସମୟରେ ଆପଣ ପାଣି ପକାଇକି ସଡ଼େଇକୁ ଲିଭେଇ ଦେବେ। ଆପଣ ଦେଖିପାରୁଥିବେ, ଇଏ ଅଙ୍ଗାର ଟିକେ ଟିକେ ଟାଣ ଅଛି। ତ ଏଇଭଳି ଅବସ୍ଥାରେ ଆପଣ ପାଣି ପକାଇକି ତାକୁ ଲିଭେଇ ଦେବେ। ଲିଭିଯିବା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। 2 ଘଣ୍ଟା 3 ଘଣ୍ଟା ଭିତରେ ଭଲ ଭାବରେ ଅଙ୍ଗାର ଥଣ୍ଡା ହେଇଯିବ। ଥଣ୍ଡା ହେଇଯିବା ପରେ ତାକୁ ଗୋଟିଏ ଗ୍ରାଇଣ୍ଡରରେ ଆପଣ ଏଇଭଳି ଭାବରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣଙ୍କର କଳା ମୁରୁଜ ପ୍ରସ୍ତୁତ ହେଇଯିବ। ଏଥିରେ ବହୁତ କିଛି କଷ୍ଟ ନାହିଁ। ଆମେ ବଜାରରୁ ଯେଉଁ ମୁରୁଜ କିଣୁଛେ, ସେଥିରେ ଆମର ଜଳ ଏବଂ ମୃତ୍ତିକା ଦୁଇଟି ଯାକ ପ୍ରଦୂଷିତ ହେଉଛି। ପ୍ରଦୂଷଣରୁ ଆମର ପ୍ରକୃତିକୁ କିପରି ବଞ୍ଚେଇବା, ତା'ର ଦାୟିତ୍ୱ ମଧ୍ୟ ଆମର। ତେଣୁ ଛୋଟିଆ ଛୋଟିଆ ଚେଷ୍ଟା ଆମେ କରିବା, ଯାହାଦ୍ୱାରା ଆମର ପ୍ରକୃତି ପ୍ରଦୂଷଣ ମୁକ୍ତ ହୋଇପାରିବ। ଏ କଳା ରଙ୍ଗରେ ଆପଣ ଆଉ କିଛି ଜିନିଷ ମିଶାଇବେ ନାହିଁ। ଏ କଳା ରଙ୍ଗକୁ ଏମିତି ଆପଣ ସିଧାସଳଖ ମୁରୁଜରେ ବ୍ୟବହାର କରିବେ। ଯେତେବେଳେ ଆପଣ ଠାକୁରଙ୍କ ପୂଜାରେ ମୁରୁଜର ବ୍ୟବହାର କରୁଛନ୍ତି, ମୁରୁଜ କେତେ ଭଲ ଭାବରେ ହାତରୁ ଖସୁଛି ଆଉ ସୁନ୍ଦର ଦେଖାଯାଉଛି, ସେ ବିଷୟରେ ଚିନ୍ତା କରିବା ପୂର୍ବରୁ ଆପଣ ମୁରୁଜର ପବିତ୍ରତା ବିଷୟରେ ଚିନ୍ତା କରିବେ। କାହିଁକିନା ମୁରୁଜକୁ ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ କୁହାଯାଏ। ଯଦି ପବିତ୍ର ହୋଇନଥିବ, ତାହେଲେ ତାକୁ ପୂଜାରେ ବ୍ୟବହାର କରାଯିବ ନାହିଁ। ଏହା ଶାସ୍ତ୍ରୀୟ ନିୟମର ଉଲ୍ଲଂଘନ। ତେଣୁ ଶାସ୍ତ୍ର ଯାହା କହୁଛନ୍ତି, ଯେମିତି କହୁଛନ୍ତି, ସେଇଭଳି ବିଧିବିଧାନରେ ଆମେ ଯଦି ପୂଜା କରିବା, ତାହେଲେ ଆମ ପୂଜା ଗ୍ରହଣୀୟ ହେବ। ଶାସ୍ତ୍ରର ଉଲ୍ଲଂଘନ କରିକି ଯେଉଁ ପୂଜା କରାଯାଏ, ତାହା ଦେବତାଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହୁଏ ନାହିଁ। ବର୍ତ୍ତମାନ ମାଟିର ମୂର୍ତ୍ତି ତିଆରି ହେଉଛି, ସେଥିରେ ଯେଉଁ ରଙ୍ଗ ଲାଗୁଛି ସେଥିରେ ମଧ୍ୟ ବିଷ। ଯେଉଁ ମୁରୁଜ ଆସୁଛି ପୂଜା ପାଇଁ, ସେଥିରେ ମଧ୍ୟ ବିଷ। ତେଣୁ ସବୁଆଡ଼େ ବିଷମୟ ହେଇଯାଉଛି। ଏ ପୃଥିବୀକୁ ବଞ୍ଚେଇବାର ଦାୟିତ୍ୱ ଆମର। ତେଣୁ ଏ ବିଷକୁ ପରିତ୍ୟାଗ କରନ୍ତୁ। ଏଠି ଅଁଳା ଗଛ, ଛୋଟିଆ ଅଁଳା ଗଛଟିଏ ରହିକି ଆମ ଘରେ ପୂଜା ପାଉଛନ୍ତି ମା ବୃନ୍ଦାବତୀଙ୍କ ପାଖରେ। ଅଁଳା ଗଛ କିନ୍ତୁ ବହୁତ ବଡ଼ ଅଁଳା ଗଛ ବହୁତ ଜାଗାରେ ଅଛି। ତ ସେଇଠୁ ଆପଣ ଅଁଳା ଗଛର ପତ୍ର ଆଣିବେ। ଅଁଳା ଗଛକୁ ଧାତ୍ରୀ କୁହାଯାଇଥାଏ। କାର୍ତ୍ତିକ ମାସରେ ଜଗଦ୍ଧାତ୍ରୀ ପୂଜା ହୁଏ, ମା ଦୁର୍ଗାଙ୍କର ପୂଜା ହୁଏ। ଏଇ ଧାତ୍ରୀ କହିଲେ ମା ଜଗଦ୍ଧାତ୍ରୀଙ୍କୁ ବୁଝେଇଥାଏ, ମା ଦୁର୍ଗାଙ୍କୁ ବୁଝେଇଥାଏ ଏବଂ ଧାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ଯିଏକି ଅଲକ୍ଷ୍ମୀଙ୍କୁ ଦୂର କରିଥାନ୍ତି। ଯଦି ଅଁଳା ଗଛ ନିଜ ଘରର ଅଗଣାରେ ରହିବ, ତାହେଲେ ଅଲକ୍ଷ୍ମୀ ସେଠି ପ୍ରବେଶ କରିପାରିବେ ନାହିଁ। ଧାତ୍ରୀଙ୍କୁ ଯେଉଁମାନେ ପୂଜା କରନ୍ତି, ତାଙ୍କର କୌଣସି କ୍ଷତି ହୁଏ ନାହିଁ। ତାଙ୍କୁ କେହି ବି କୌଣସି ପ୍ରକାରର ଯେମିତିକି ଯାଦୁ ଟୋଣା କରନ୍ତି ଲୋକମାନେ, ତ ସେସବୁ କିଛି କରିପାରିବେ ନାହିଁ ଯଦି ଧାତ୍ରୀ ଆପଣଙ୍କ ଘରେ ଅଛନ୍ତି। ତ ଅଁଳା ପତ୍ରକୁ ଏଇଭଳି ଭାବରେ ଆପଣ ବାଛିଦେବେ, ଯେମିତି ଶାଗ ବାଛନ୍ତି। 2-3 ଦିନ ଖରାରେ ରଖିଦେବେ। ଏଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଶୁଖିଯାଇଛି ଅଁଳା ପତ୍ର। ଭଲ ଭାବରେ ଯଦି ନ ଶୁଖିବ, ତାହେଲେ ଗୁଣ୍ଡ ହେବ ନାହିଁ। କଡ଼େଇରେ କେବେ ବି ଭାଜିବେ ନାହିଁ। ଏମିତି କରିବା ଦ୍ୱାରା ଯେମିତିକି ପତ୍ରକୁ ଆମେ ରୋଷେଇ କରିଦେଲେ ଠିକ୍ ସେଇଭଳି ହେଇଯିବ। ତେଣୁ କେବେ ବି କଡ଼େଇରେ ଭାଜିବେ ନାହିଁ, ଖରା ହିଁ ଦେବେ। 3-4 ଦିନ ଆପଣ ଖରା ଦେଲା ପରେ ବହୁତ ଭଲ ଭାବରେ ଏହି ଅଁଳା ପତ୍ର ଗୁଣ୍ଡ ହେଇଯିବ। ଯଦି ଅଁଳା ପତ୍ର ନାହିଁ, ତାହେଲେ ଆପଣ ବେଲପତ୍ରର ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଯଦି ଆପଣଙ୍କର ପୂଜା କରିବାରେ ବହୁତ ଇଚ୍ଛା, ତାହେଲେ ଓଡ଼ିଶାରୁ ଆପଣ ଏସବୁ ଗୁଣ୍ଡ ପ୍ରସ୍ତୁତ କରିକି ସାଙ୍ଗରେ ନେଇପାରିବେ। ସବୁଜ ରଙ୍ଗ ପ୍ରସ୍ତୁତ କରିବା ପାଇଁ ଆମେ ଅଁଳା ପତ୍ରକୁ ଏଠି ଗୁଣ୍ଡ କରିଛେ, କିନ୍ତୁ ରଙ୍ଗ ଏତେ ଗାଢ଼ା ଆସିବ ନାହିଁ। ଏଠି ଆପଣ କ୍ୟାମେରାରେ ଦେଖୁଛନ୍ତି ଯେମିତି ଧଳା ଧଳା ରଙ୍ଗ ଦେଖାଯାଉଛି, କିନ୍ତୁ ଧଳା ନୁହେଁ, ବାସ୍ତବରେ ଯେଉଁ ରଙ୍ଗ କ୍ୟାମେରାରେ ସେସବୁ ଦେଖାଯାଉ ନାହିଁ। ଈଷତ୍ ସବୁଜ ରଙ୍ଗ ଦେଖାଯିବ, କିନ୍ତୁ ଗାଢ଼ା ରଙ୍ଗ ଦେଖାଯିବ ନାହିଁ। ରଙ୍ଗରେ କିଛି ନାହିଁ। ସବୁବେଳେ ସୌନ୍ଦର୍ଯ୍ୟ ପଛରେ ଜମା ବି ଆପଣମାନେ ଦୌଡ଼ନ୍ତୁ ନାହିଁ। ପୂଜା ଯେଉଁମାନେ କରୁଛନ୍ତି, ସେମାନେ ସବୁବେଳେ ଚିନ୍ତା କରିବା ଦରକାର କି ପବିତ୍ର ଜିନିଷ ଏବଂ ପ୍ରକୃତି ମାତାଙ୍କୁ କ୍ଷତି ପହଞ୍ଚାଉନଥିବା ଜିନିଷ ଆମେ ପୂଜାରେ ବ୍ୟବହାର କରିବା, ଯାହାଦ୍ୱାରା ଆମର ଶାସ୍ତ୍ରୀୟ ନିୟମର ପାଳନ ମଧ୍ୟ ହେଉଥିବ। ଏସବୁ ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆମର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ। କେବେ ବି ବାହାରର ସୁନ୍ଦର, ବାହାରୁ କେଉଁ ଲୋକ ମୁହଁ ସୁନ୍ଦର ଦେଖାଯାଉଛି, ସେ ସୁନ୍ଦର ହୋଇନଥାଏ, ତାର ଗୁଣ ସୁନ୍ଦର ହେବା ଦରକାର। ତ ସେମିତି ଅଁଳା ପତ୍ରର ଗୁଣ୍ଡ ଯାହାକି ଅତ୍ୟନ୍ତ ପବିତ୍ର, ତାକୁ ହିଁ ପୂଜାରେ ଆପଣ ବ୍ୟବହାର କରନ୍ତୁ ସବୁଜ ରଙ୍ଗ ଭାବରେ। ଏଠି ମୁଁ ନେଇଛି ଅରୁଆ ଚାଉଳ, ଘରେ ଥିବା ଅରୁଆ ଚାଉଳ, ଯାହାକି ଆପଣ ପିଠା ତିଆରି କରିବା ପାଇଁ ବ୍ୟବହାର କରୁଥିବେ। ଭଙ୍ଗା ଭଙ୍ଗା ଅରୁଆ ଚାଉଳ, ଖୁଦ ଅରୁଆ ଚାଉଳ ଆପଣ ନେଇପାରିବେ। ସେଇ ଅରୁଆ ଚାଉଳକୁ ଆପଣଙ୍କୁ ଧୋଇବାକୁ ପଡ଼ିବ। ଏଠି ଗୋଟେ କାଚ ଗିନା ମୁଁ ରଖିଦେଇଛି, ଯେମିତିକି ଅରୁଆ ଚାଉଳକୁ ଧୋଇକି ରଖିବା ସମୟରେ ପାଣି ସବୁ ତଳକୁ ପଳେଇଯିବ। ଅରୁଆ ଚାଉଳକୁ ସବୁବେଳେ ପୂଜା ପାଇଁ 3 ଥର ଧୁଆଯାଇଥାଏ। ଆପଣ ଠାକୁରଙ୍କ ପୂଜାରେ ଯେତେବେଳେ ଅଭଙ୍ଗା ଅରୁଆ ଚାଉଳ ବ୍ୟବହାର କରୁଛନ୍ତି, ସେତେବେଳେ ମଧ୍ୟ ଚାଉଳକୁ 3 ଥର ଧୋଇବେ। ଏଠି ଏଇଭଳି ଗୋଟିଏ ଜାଲି ଆପଣ ନେଇଯିବେ, ଯେଉଁଥିରେ କି ଚା ଛଣା ଯାଉଛି, ତାର ଟିକେ ବଡ଼ ଜାଲି। ତ ସେଇ ଜାଲିରେ ଯଦି ଆପଣ ଧୋଇବେ, ତାହେଲେ ବହୁତ ସହଜରେ ଏଠି ପାଣି ଆପଣଙ୍କର ବାହାରିଯିବ। 3 ଥର ଚାଉଳକୁ ଧୋଇବା ପାଇଁ ଥାଏ। ଯଦି ଆପଣ ଏମିତି ଜାଲିରେ ଧୋଇବେ, ତାହେଲେ ଚାଉଳ ବିଲକୁଲ ଖରାପ ହେବ ନାହିଁ, ବେଶୀ ଓଦା ହେବ ନାହିଁ। କୌଣସି ସୂତା କପଡ଼ା ଉପରେ ଆପଣ ଚାଉଳକୁ ପତଳା କରିକି ଶୁଖେଇ ଦେବେ। 5 ମିନିଟ୍ 10 ମିନିଟ୍ ଭିତରେ ଆପଣଙ୍କର ଚାଉଳ ଶୁଖିଯିବ। ଯେତେବେଳେ ଆପଣ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବେ, ଯଦି ହାଲକା ହାଲକା ଓଦା ଥିବ, ତାହେଲେ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଯଦି ବହୁତ ଟାଣ ହେଇକି ଶୁଖି ଯାଇଥିବ, ତାହେଲେ ଚାଉଳ ଭଲ ଭାବରେ ଗୁଣ୍ଡ ହେବ ନାହିଁ। ଏଠି ଦେଖନ୍ତୁ, ଚାଉଳକୁ ମୁଁ ଧୋଇକି ତା ଉପରେ ରଖିଦେଇଛି, ପାଣି ସବୁ ବାହାରି ଯାଇଛି। ବାହାରେ ଖରା ହେଉଥିଲା, ସେଥିପାଇଁ ଗୋଟେ ପିତ୍ତଳର ଥାଳି ନେଇକି ତାକୁ ଧୋଇକି ତାରି ଭିତରେ ଚାଉଳକୁ ପ୍ରଥମେ ମୁଁ ଶୁଖେଇ ଦେଇଥିଲି। କିନ୍ତୁ ଅଳ୍ପ କିଛି ସମୟ ଶୁଖିବା ପରେ ସେଠିକୁ ମାଙ୍କଡ଼ମାନେ ଆସିଯାଇଥିଲେ। ବାହାରେ ଆମର ବହୁତ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ମାନେ ପୂଜା ଜିନିଷକୁ ନଷ୍ଟ କରିଦେବେ। ଯଦି ଆପଣ ଏମିତି ଚାଉଳ ଶୁଖେଇଛନ୍ତି, ତା ଉପରେ ପାରା ଝାଡ଼ା କରିଦେଲା, କାଉ ଆସି ବସିଗଲା, ତାହେଲେ ସେ ଚାଉଳ ମାରା ହେଇଯିବ। ତେଣୁ ଧ୍ୟାନ ରଖିବେ, ଯଦି ଆପଣଙ୍କର ଏମିତି ଅସୁବିଧା ଅଛି, ମାଙ୍କଡ଼ ଆସିବେ କିମ୍ବା କାଉ ବସିଯିବେ, ତାହେଲେ ଘରେ ଏମିତି ସୂତା କପଡ଼ାରେ ଆପଣ ଶୁଖେଇଦେବେ। ତ ପରେ ମୁଁ ମଧ୍ୟ ସେମିତି ସୂତା କପଡ଼ା ଉପରେ ଶୁଖେଇ ଦେଇଥିଲି। ବହୁତ କମ୍ ସମୟ, 2 ମିନିଟ୍ ଭିତରେ ସବୁ ପାଣି ସୋକ୍ ହେଇଯାଇଥିଲା। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବହୁତ ସୁନ୍ଦର ଅରୁଆ ଚାଉଳର ଗୁଣ୍ଡ ପ୍ରସ୍ତୁତ ହେଇଯାଇଥିଲା। ଅରୁଆ ଚାଉଳର ଗୁଣ୍ଡ ଏମିତି ପ୍ରସ୍ତୁତ କରି ଆପଣ ନିଜ ଘରେ ସବୁବେଳେ ରଖିଦେଇଥିବେ। ଯଦି ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ ନାହିଁ, ତାହେଲେ କେବଳ ଅରୁଆ ଚାଉଳ ଗୁଣ୍ଡର ବ୍ୟବହାର କରିକି ମଧ୍ୟ ଆପଣ ମୁରୁଜ ପକାଇ ପାରିବେ। ଧଳା ରଙ୍ଗ ପରେ ନାଲି ରଙ୍ଗ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଅଳତାର ସାହାଯ୍ୟ ନେଇଛି। ଆର ବର୍ଷ ମଧ୍ୟ ମୁରୁଜ ମୁଁ ତିଆରି କରିଥିଲି, ସେତେବେଳେ ବିଟ୍ ରୁଟ୍କୁ ଜୁସ୍ ତିଆରି କରି, ବିଟ୍ ରୁଟ୍ର ଜୁସ୍ ତାକୁ ମୁଁ ବ୍ୟବହାର କରିଥିଲି, କିନ୍ତୁ ସେଥିରେ ଏତେ ଗାଢ଼ା ରଙ୍ଗ ଆସିନଥିଲା। ସେଥିପାଇଁ ଅଳତା ଯେହେତୁ ପୂଜାରେ ବ୍ୟବହାର କରାଯାଉଛି, ଦେବାଦେବୀଙ୍କୁ ଅର୍ପଣ କରାଯାଉଛି, ଅଳତା ମଧ୍ୟ ପବିତ୍ର ଜିନିଷ, ସେଥିପାଇଁ ଏଠି ଅଳତାର ବ୍ୟବହାର ମୁଁ କରିଛି। ଅଳତାକୁ ଅରୁଆ ଚାଉଳ ଗୁଣ୍ଡରେ ଆପଣ ଏଇଭଳି ଭାବରେ ଭଲ ଭାବରେ ମିଶାଇ ଦେବେ ହାତରେ ଚକଟି ଚକଟି। ଅଳ୍ପ କିଛି ସମୟ ତାକୁ ଶୁଖିବା ପାଇଁ ରଖିଦେବେ। ଯଦି ଆପଣଙ୍କୁ ଲାଗୁଛି କି ଅରୁଆ ଚାଉଳ ଏବଂ ଅଳତା ଏଇ ଦୁଇଟି ଯାକ ମିଶିବା ପରେ ଟିକେ ଟାଣ ହେଇଯାଉଛି, ହାର୍ଡ଼ ହେଇଯାଉଛି ଶୁଖିବା ପରେ, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଭଳି ଭାବରେ ଆପଣଙ୍କୁ ପାଉଡ଼ର ମିଳିଯିବ। ଶାସ୍ତ୍ରରେ କିନ୍ତୁ ବର୍ଣ୍ଣନା କରାଯାଇଛି କି ନାଲି ରଙ୍ଗର ଫୁଲରେ ଏସବୁ ପ୍ରସ୍ତୁତ କରାଯିବ। ନାଲି ରଙ୍ଗର ଫୁଲ ଏତେ ମୋ ପାଖରେ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଚେଷ୍ଟା କରିବେ ଫୁଲର ପାଖୁଡ଼ାରେ ତିଆରି କରିବା ପାଇଁ, ନଚେତ୍ ବିଟ୍ରୁଟ୍ର ଜୁସ୍ରେ ମଧ୍ୟ ତିଆରି କରିପାରିବେ। ଅଳତା ସମସ୍ତଙ୍କ ପାଇଁ ସହଜ ହେବ, ସେଥିପାଇଁ ମୁଁ ଏଠି ଅଳତାରେ ଆପଣଙ୍କୁ ଦେଖେଇଛି। ଅରୁଆ ଚାଉଳର ଗୁଣ୍ଡରେ ଆପଣ ହଳଦୀ ମିଶାଇବେ। ଅରୁଆ ଚାଉଳର ଗୁଣ୍ଡ ଅଳ୍ପ ରହିବ ଏବଂ ହଳଦୀ ଗୁଣ୍ଡ ଟିକେ ଅଧିକ ରହିବ। ମିଶିଗଲେ କ'ଣ ହେବ, ଭଲ ଭାବରେ ଖସିଯିବ ଆପଣଙ୍କ ହାତରୁ ଯେତେବେଳେ ଆପଣ ମୁରୁଜ ପକାଇବେ। ଅରୁଆ ଚାଉଳର ଗୁଣ୍ଡ ଆଉ ହଳଦୀ ଏ ଦୁଇଟି ଯାକ ଜିନିଷକୁ ମିଶାଇକି ହଳଦୀ ରଙ୍ଗ ମୁଁ ପ୍ରସ୍ତୁତ କରିଛି। ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ହାତ ତିଆରି ହଳଦୀ ଗୁଣ୍ଡ ମଧ୍ୟ ମିଳିଯିବ। ବହୁତ ଲୋକ ଅଛନ୍ତି ଯେଉଁମାନେ ଖଣ୍ଡ ହଳଦୀରୁ ହଳଦୀ ପ୍ରସ୍ତୁତ କରିକି ଦେଉଛନ୍ତି, ଦେଶୀ ହଳଦୀ। ତ ସେମାନଙ୍କ ପାଖରୁ ମଧ୍ୟ ଆପଣ ଆଣିପାରିବେ। ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ପ୍ୟାକେଟ୍ ହଳଦୀର ବ୍ୟବହାର କରିବେ। ଦେଖନ୍ତୁ, ଏବେ ହଳଦିଆ ରଙ୍ଗ ପ୍ରସ୍ତୁତ ହେଇଯାଇଛି। କିଛି ଲୋକଙ୍କର ଭାବନା ଥାଏ କି ଏତେ ସମୟ କାହା ପାଖରେ ଅଛି, ଏତେ ସମୟ ଦେଇକି କିଏ ମୁରୁଜ ତିଆରି କରିବ? କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ବାହାରୁ ମୁରୁଜ କିଣିକି ଆଣନ୍ତୁ। କିନ୍ତୁ ଏକଥା ନିଶ୍ଚୟ ଧ୍ୟାନ ରଖିଥିବେ କି ଶାସ୍ତ୍ରୀୟ ନିୟମର ଉଲ୍ଲଂଘନ ଯେଉଁମାନେ କରନ୍ତି, ସେମାନଙ୍କୁ ପୂଜାର ଫଳ କେବେ ବି ମିଳିନଥାଏ। ଶାସ୍ତ୍ରୀୟ ମତରେ ଯେଉଁ ବ୍ୟକ୍ତିଙ୍କ କଥାରେ ଅନ୍ୟ ବ୍ୟକ୍ତିଙ୍କ ଆଖିରୁ ଲୁହ ଝରେ, ଯେଉଁ ବ୍ୟକ୍ତିଙ୍କ କାମରେ ପ୍ରକୃତି ମାତା କ୍ଷତିଗ୍ରସ୍ତ ହୁଅନ୍ତି, ସେ ବ୍ୟକ୍ତି କୌଣସି ଜନ୍ମରେ ଈଶ୍ୱରଙ୍କ କୃପା ଲାଭ କରିପାରନ୍ତି ନାହିଁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।